ହରେ କୃଷ୍ଣ। ଆପଣ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ କୃଷ୍ଣ ତତ୍ତ୍ୱକୁ ସ୍ୱାଗତ। ଆଜି ଆମେ ଜାଣିବା ତୁଳସୀ ମାଳାରେ କିପରି ହରେକୃଷ୍ଣ ମହାମନ୍ତ୍ର ଜପ କରିବା। ତ ସେଥିପାଇଁ ପ୍ରଥମେ ଆମକୁ ଜପ ବ୍ୟାଗ ଆବଶ୍ୟକ। ଆଉ ଏଇଟା ହେଲା ଆମର ସାକ୍ଷୀ ମାଳା, ଆଉ ଏଇଟା ତୁଳସୀ ମାଳା। ପ୍ରଥମେ ଆଗେ ଦେଖିବା ଯେ ତୁଳସୀ ମାଳାରେ କେମିତି ଜପ କରିବା। ଦେଖନ୍ତୁ, ମାଳାର ଏଇଟା ଯୋଉଟା ହେଲା, ମାଳାରେ 108ଟି ମୋତି ଅଛି, ଆଉ ଏଇଟା ଗୋଟେ ଏକ୍ସଟ୍ରା, ଏଟାକୁ ସୁମେରୁ ବୋଲି କୁହାଯାଏ। ଯେତେବେଳେ ଆମେ ପ୍ରତ୍ୟେକ ମାଳାରେ ହରେକୃଷ୍ଣ ମହାମନ୍ତ୍ର ଜପ କରିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମହାମନ୍ତ୍ର ପ୍ରତ୍ୟେକ ମାଳାରେ ଜପ କରିବା ଏବଂ ଆମର ବିଶି ଆଙ୍ଗୁଳିକୁ ଲଗେଇବା ନାହିଁ। ଗୋଟେ ମାଳାରେ ଜପ କଲେ ନିଜ ଆଡ଼କୁ ମାଳାଟି ଟାଣିବା। ଏମିତି 108 ଥର ପୁରା ମାଳାରେ କମ୍ପ୍ଲିଟ କରିସାରିଲା ପରେ ଆମେ ମାଳାକୁ ପୁନର୍ବାର ବୁଲେଇଦେବା। ଆଉ ସୁମେରୁ ପାଖରେ ପହଞ୍ଚି ସାରିଲା ପରେ ଗୋଟେ ମାଳା ପୂର୍ଣ୍ଣ ହେଲା ବୋଲିକି ମାନିବା ଆମେ। ଏହିପରି ଭାବରେ ଆମେ ମାଳାରେ ହରେକୃଷ୍ଣ ମହାମନ୍ତ୍ର ଜପ କରିବା ଏବଂ ମାଳାକୁ ଆମେ ତଳେ ରଖିବା ନାହିଁ, ଭୂମିରେ ଲଗାଇବା ନାହିଁ କି ଗୋଡ଼ ଉପରେ ରଖିବା ନାହିଁ। ସେଥିପାଇଁ ଜପ ବ୍ୟାଗ ଆବଶ୍ୟକ। ଏବଂ ଜପ ବ୍ୟାଗରେ ଏଇଟା ଯୋଉ ଲାଗିଛି ଆମର, ଏଇଟା ଯୋଉ ଲାଗିଛି, ଏଇଟା ହେଲା ସାକ୍ଷୀ ମାଳା। ଅର୍ଥାତ୍ ଆମେ କେତେ ଥର ଜପ କଲେ ସେଇଟା ଆମର ସାକ୍ଷୀ ରହିଲା। ଯେମିତି ଏକାଦଶୀରେ ହଉ କି ପ୍ରତ୍ୟେକ ଦିନ ଆମର 16 ମାଳା ଜପ କରିବାର ବିଧି ଅଛି ବୈଷ୍ଣବ ରୀତି ଅନୁସାରେ। ତେଣୁକରି ଏଥିରେ ପ୍ରତ୍ୟେକ 16ଟି ମାଳା ଅଛି, 16 ଏପଟେ 4 20। ତ ଆମେ ଗୋଟେ ମାଳା ଜପ କରିସାରିବା ସମ୍ପୂର୍ଣ୍ଣ, ଏଠି ଗୋଟେ ଏମିତି କରିଦେବା, ତ ଆମେ ଜାଣିପାରିବା ଯେ ହଁ, ପ୍ରତ୍ୟେକ ଦିନରେ ଆମେ କେତେ ମାଳା ଜପ କଲେ। ଏହିପରି ଭାବରେ ଆମେ ତୁଳସୀ ମାଳାରେ ଆମେ ହରେକୃଷ୍ଣ ମହାମନ୍ତ୍ର ଜପ କରିପାରିବା। ହରେ କୃଷ୍ଣ।